ରାୟଗଡ଼ା ଜିଲ୍ଲାରେ ପିଲା ଚୋର ଗୁଜବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 6 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କଲା ପୋଲିସ। ଗତ କିଛି ଦିନ ହେବ ରାୟଗଡ଼ା ଜିଲ୍ଲାରେ ପିଲା ଚୋର ଗୁଜବ ବ୍ୟାପିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗ୍ରାମବାସୀଙ୍କଠାରୁ 6 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ସେ ଭଳିଆ ଇନଫ୍ୟାକ୍ଟ ଆମର କିଛି ପିଲା କୌଣସି ଜାଗାରେ ଚୋରେଇଛି ବୋଲି କିଛି ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କିନ୍ତୁ ଅଜଣା ବ୍ୟକ୍ତି ଯେଉଁମାନେ ବୁଲାବୁଲି କରୁଛନ୍ତି ଅଞ୍ଚଳରେ, ଗାଁ ଲୋକ ସେମାନେ ସନ୍ଦେହରେ ଧରିଛନ୍ତି ଆଉ ସେ ଅନୁଯାୟୀ ଆମେ ତାଙ୍କୁ ଥାନାରେ ଆଣି ପଚରାଉଚରା କରୁଛୁ, ଭେରିଫାଇ କରୁଛୁ। ତାଙ୍କର ଆଇଡେଣ୍ଟିଫିକେସନ୍ ଭେରିଫାଇ ହେଲା ପରେ ତାଙ୍କୁ ପ୍ରପରଲି ଆମେ ହ୍ୟାଣ୍ଡ ଓଭର କରିବୁ।
ଗତ 21 ତାରିଖ ଠାରୁ ସୋସିଆଲ ମିଡିଆରେ ଛୋଟ ଛୋଟ ପିଲା ଚୋରି ହେଉଥିବା ନେଇ ଗୁଜବ ପ୍ରଚାର ହେବା ପରେ ରାୟଗଡ଼ା ରାମକୃଷ୍ଣ ନଗରରୁ ଜଣେ, ଶେଷଖାଲ ଥାନା ଜେମାଦେଇ ପେଣ୍ଠରୁ ଜଣେ, ମାଙ୍କଡ଼ଝୋଲାରୁ ଜଣେ, କଲ୍ୟାଣସିଂହପୁରରୁ ଜଣେ ମହିଳା, ମୁନିଗୁଡ଼ା ଥାନା ପାଇକ ଡାକୁଲୁଗୁଡ଼ା ଗାଁରୁ ଜଣେ ଏବଂ ହାଟମୁନିଗୁଡ଼ା ଗାଁରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗ୍ରାମବାସୀଙ୍କଠାରୁ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି।
ହାଟମୁନିଗୁଡ଼ାରୁ ବି ଲୋକମାନେ ସେଇ ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତିକୁ ଧରିଥିଲେ। ସେ ନିଜେ କହିବା ପ୍ରକାର ଭିକ ମାଗିବା ବ୍ୟକ୍ତି, ସେ ଆନ୍ଧ୍ରାର ଲୋକ। ଆଉ ଦେଖୁଛୁ ଆମେ ତାର ପ୍ରପରଲି ଆଇଡେଣ୍ଟିଫିକେସନ୍ ଭେରିଫାଇ କରି ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବୁ। ଏ କାଲି ପାଇକ ଡାକୁଲୁଗୁଡ଼ା ଯିଏ ଧରା ପଡ଼ିଛନ୍ତି, ସିଏ ୱେଷ୍ଟବେଙ୍ଗଲ ଲୋକଟା, ପଶ୍ଚିମବଙ୍ଗରୁ ଆସିଛନ୍ତି। ଆଉ ଆଜି ଯିଏ ହାଟମୁନିଗୁଡ଼ାରୁ ଯାହାକୁ ଅଣାହେଇଛି, ସିଏ ଆନ୍ଧ୍ରା ଲୋକଟା। ତ ଏମାନେ କେଉଁ ଅଞ୍ଚଳରୁ କି ପ୍ରକାର ଭାବରେ ଆସିଛନ୍ତି, ସେ ବିଷୟ ବର୍ତ୍ତମାନ ଆମେ ଭେରିଫାଇ କରୁଛୁ।
ଆମେ ନାଇକି ଟିଭିରେ ଦେଖିଲୁ, ହେଲେ ପିଲାମାନଙ୍କୁ ନାଇକି ଚୋରେଇକି ନେଇକି ମାରି ଦେଉଛନ୍ତି ବୋଲିକି। ହେଲେ ଆମେ ଶୁଣିଲୁ, ଆମର ଘରେ ବି ପିଲାମାନେ ଅଛନ୍ତି। ଆମେ ନାଇକି ଡରିକି ନାଇକି ପିଲାମାନଙ୍କ ସାଙ୍ଗରେ ଯାଉଛୁ, କାଳେ ଏଇ ପାଖ ଆଖରେ ବି ଲୋକ ଥିବେ ବୋଲିକି ଡାଉଟ୍ କରିକି। ହେଲେ ରାତିରେ ନାଇକି ଗୋଟେ ଲୋକ ଆସିଥିଲା, ଦେଖିବାକୁ ନାଇକି ଦାଢ଼ିଆ ହେଇଥିଲା, ତା ଦାଢ଼ି ଫାଡ଼ି ଥିଲା। ସେ ନାଇକି ତା ନାଁ ତା ଗାଁ ପଚାରିଲା ବି ସେ କହିପାରିଲା ନାହିଁ। ହେଲେ ତାକୁ ନାଇକି ଆମେ ପୋଲିସକୁ ଡାକିକି ଦେଲୁ। ଦେଲାରୁ ନାଇକି ସେ କିଛି କହିପାରିଲା ନାହିଁ ସିନା, ତାକୁ ପୋଲିସକୁ ଦେଲାରୁ ନାଇକି ସେ ବେଶୀ ହସିଲା, ହସିକି ନାଇକି ଆମକୁ ଟାଟା ମାରିକି ପଳେଇଲା। ହେଲେ ଏଠି ଥିଲାବେଳେ ନାଇକି ସେ ଜୀବନ ରକ୍ଷା କରିପାରିନଥିଲି, ପୋଲିସ ଦେଲା ମୁଁ ଜୀବନ ରକ୍ଷା କଲି ବୋଲିକି ସେ କହୁଥିଲା।
ଏହି 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଅଣ ଓଡ଼ିଆ ହୋଇଥିବା ଜଣାପଡ଼ିଛି।
ଜଣେ କାଲି ଆସିଲା, ସେ ଆସିଲା, ଆମେ ଖବର କେସିଂପୁର ରାୟଗଡ଼ା ଶୁଣିଲୁ ଖବର, ଫୋନ୍ ଫାନ୍ ହେଲା। ସେ ଆସିଲା, ଏଠି ପଚାରିଲୁ, ତାକୁ ପଚାରିଲୁ, କିଛି କହିଲା ନାହିଁ। ତା ପଛେ ଓଡ଼ିଆ କହିଲା ନାହିଁ, ତା ହିନ୍ଦୀରେ କହୁଛି ଜଣେ, ବଙ୍ଗାଳୀ କହୁଛି, ହିନ୍ଦୀ ପ୍ରକାର କହିଲା। ତା ପଛେ ଆମେ ପୁଲିସକୁ ଜଣେଇଲୁ। ତା ପଛେ ତା ଏଠି ଧରିଲା ବେଳକୁ ଧାଇଁ ପଳେଇଥିଲା। ଧାଇଁଲା ବେଳେ ଆଉ ଧରିଲୁ। ତାପରେ ପଚାରିଲାକୁ 5 ଜଣ ଆମେ ଆଇଛୁ, ଆଉ 4 ଜଣ ଅନ୍ୟ ବାଟେ ଅଛନ୍ତି, ମୁଁ ଜଣେ ଅଛି ବୋଲି ପଚାରିଲୁ।
ତେବେ ରାୟଗଡ଼ା ଏସ୍ପି ଏହା ଏକ ଗୁଜବ ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସି ଥାନାରେ ପିଲା ଚୋରି ନେଇ ଅଭିଯୋଗ ହୋଇନଥିବା ପ୍ରକାଶ କରିଥିବା ବେଳେ ସମଗ୍ର ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କିଛି ସମୟ ହେଲା ରାୟଗଡ଼ାରେ ଗୋଟିଏ ସୋସିଆଲ ମିଡ଼ିଆ ମେସେଜ ପ୍ରଚାର ହେଇଛି, ଯେଉଁଠି ଲେଖା ହେଇଛି ରାୟଗଡ଼ାରେ ଛୋଟ ପିଲାଙ୍କୁ କିଡ଼ନାପ୍ କରିବା ପାଇଁ ଗୋଟିଏ କ୍ରିମିନାଲ ଗ୍ୟାଙ୍ଗ ପଶିଛି ବୋଲି। ଗତ 2 ଦିନ ଭିତରେ ରାୟଗଡ଼ାର କିଛି ବି ପୋଲିସ ଥାନାରେ କିଛି ବି କିଡ଼ନାପିଂ ବା ଚାଇଲ୍ଡ ମିସିଂ କେସ୍ ରିପୋର୍ଟ ହେଇନାହିଁ। ସାବଧାନତା ପାଇଁ ଜିଲ୍ଲାର ସବୁ ପୋଲିସ ଷ୍ଟେସନକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିବେ, ତାଙ୍କର ମୁଭମେଣ୍ଟ ୱାଚ୍ କରିବେ। ତା ଛଡ଼ା ଜିଲ୍ଲାର ସବୁ transit points, road points, railway station, bus stand ସବୁ ଜାଗାରେ ନିରୀକ୍ଷଣ ହେଉଛି, ସର୍ଭେଲେନ୍ସ ହେଉଛି। ଭୟଭୀତ ହେବାର କିଛି କାରଣ ନାହିଁ, ସିଚୁଏସନ୍ ନର୍ମାଲ ଅଛି। ଆପଣମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନଙ୍କର ମୋବାଇଲରେ ଆସୁଥିବା କିଛି ଫେକ୍ ନ୍ୟୁଜ୍ ବା ଭୟଭୀତି ସୃଷ୍ଟି କରିବା ଭଳିଆ କିଛି ବି ଇମେଜେସ୍ ବା ନ୍ୟୁଜ୍ ଫରୱାର୍ଡ଼ କରନ୍ତୁ ନାହିଁ। ଯଦି ଆପଣ କାହାକୁ ସନ୍ଦେହଜନକ ପରିସ୍ଥିତିରେ ପାଇବେ, ପୋଲିସକୁ ଜଣାନ୍ତୁ। ପୋଲିସ ଆସିକେ ତାର ଆଇଡେଣ୍ଟିଟି ଭେରିଫାଇ କରିବେ ଆଉ ଉଚିତ ତଦନ୍ତ କରିବେ। କାହାକୁ ଯଦି ଆପଣ ସନ୍ଦେହଜନକ ପରିସ୍ଥିତିରେ ପାଇଲେ, କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ ଆଉ କିଛି ମାରାପିଟା କରିବେ ନାହିଁ। କିଏ ଯଦି ସେମିତି କରିବେ, ତାଙ୍କ ବିରୁଦ୍ଧରେ ଆଇନ ମୁତାବିକ କାର୍ଯ୍ୟବାହୀ ହେବ। କିଛି ବି ଟେନସନର ପରିସ୍ଥିତି ନାହିଁ, ସିଚୁଏସନ୍ ନର୍ମାଲ ଅଛି, ପୋଲିସ ସତର୍କ ଅଛି। ଧନ୍ୟବାଦ।
ଅମ୍ବାଦୋଳାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।